ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାମର ଆରମ୍ଭରୁ ଏସ୍ ଲେଟର ରହିଥିବା ବ୍ୟକ୍ତିଙ୍କ ପାଇଁ 2020 କିପରି ରହିବ। ଏସ୍ ଲେଟର ଲୋକମାନଙ୍କ ପାଇଁ 2020 ବର୍ଷଟି କିପରି କଟିବ, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଜାଣିବା ସେହି ସମ୍ପର୍କରେ। ଯଦି ଆମେ ବାସ୍ତୁଶାସ୍ତ୍ର ହିସାବରେ ଦେଖିବା, ତେବେ ସବୁ ସମୟରେ ଆପଣମାନଙ୍କ ଗ୍ରହ ହିଁ ଆପଣମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଦେଇଥାଏ। ଯଦି ଆମେ ଜ୍ୟୋତିଷଶାସ୍ତ୍ର ବିଷୟରେ ଜାଣିବା, ତେବେ ବ୍ୟକ୍ତିର ପ୍ରଥମ ଅକ୍ଷରରୁ ହିଁ ସେହି ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାର କ୍ଷମତା ରହିଛି। ତେବେ ଯଦି ଆପଣଙ୍କ ନାଁ ଏସ୍ ଅକ୍ଷରରୁ ଆରମ୍ଭ ହୋଇଛି, ତେବେ ଚାଲନ୍ତୁ ଜାଣିବା ଆପଣଙ୍କ 2020 କିପରି କଟିବ। ଏହି ବର୍ଷରେ ଧନ ସମ୍ବନ୍ଧିତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହି ବର୍ଷରେ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କୁ ପ୍ରଚୁର ପରିମାଣରେ ଧନ ଲାଭ ହେବ ଏବଂ ଆୟ କରିବା ପାଇଁ ସୁଯୋଗ ମିଳିବ। ସେହିପରି ବେଳେ ଆପଣମାନଙ୍କୁ ଏହି ବର୍ଷର ପରିଶ୍ରମର ଫଳ ବି ମିଳିବ। ଯଦି ଆପଣମାନେ ବହୁତ ସମୟରେ ପରିଶ୍ରମ କରୁଛନ୍ତି, ତେବେ ସେମିତି ବେଳେ ଆପଣମାନଙ୍କୁ କହିବୁ କି ଆପଣମାନଙ୍କ ସେହି ପରିଶ୍ରମ ଏହି ବର୍ଷର ସଫଳତା ହେବ। ସେହିପରି ଭାବେ ଆପଣମାନଙ୍କର କ୍ୟାରିୟରରେ ନୂଆ ଅପସନ୍ସ ଆସିବ। ଆପଣମାନଙ୍କୁ ଆପଣମାନଙ୍କ କ୍ୟାରିୟରରେ ସଫଳତା ନିଶ୍ଚିନ୍ତ ମିଳିବ। ଏସ୍ ନାମର ବ୍ୟକ୍ତି ଏହି ବର୍ଷରେ ଆପଣମାନଙ୍କୁ ବିଜନେସ୍ ବାଣିଜ୍ୟରେ ଅନେକ ପରିମାଣରେ ସଫଳତା ମିଳିବ। ସେହିପରି ଭାବେ ଆପଣମାନଙ୍କୁ କହିବାକୁ ଚାହୁଁଛୁ କି ଆପଣମାନଙ୍କ ଆସୁଥିବା ଦିନରେ କିଛି ପରିଣାମର ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ଆପଣମାନେ ପ୍ରତ୍ୟେକ କଥାରେ ଟେନସନ୍ ନେବା ପାଇଁ ଚାହିଁବେ, ହେଲେ ମୁଁ ଆପଣଙ୍କୁ କହିଦେଉଛି, ସମୟ ସହିତ ଆପଣମାନଙ୍କୁ ଏହିସବୁ ଗୁଡ଼ିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାଧାନର ବାଟ ଆଡ଼କୁ ଯିବ। ତେବେ ମୋଟେ ବି ଚିନ୍ତା କରିବାର ନାହିଁ। ନିଜ ରାଗ ଉପରେ ନିୟନ୍ତ୍ରଣ କରିଲେ ସବୁ ସମସ୍ୟା ଦୂର ହେବ। ଦେଖୁ ଦେଖୁ ଆପଣଙ୍କ ବହୁତ କିଛି ପରିବର୍ତ୍ତନ ହେବ। ଆଗକୁ 2020 ପରେ ଆଉ କେଉଁ 2020ରେ ଆପଣ କିପରି କଟିବ ଏସ୍ ନାମର ବ୍ୟକ୍ତିଙ୍କର, ତାହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ତ ଜାଣିଲି, ଯଦି ଆପଣଙ୍କୁ ଆଉ କୌଣସି ଲେଟରର 2020ର ଭବିଷ୍ୟତବାଣୀ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟସ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।